Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସହଜ, ସୁନ୍ଦର ଓ ସରଳ ଭାଷାରେ ଶିଶୁ ଦିବସ ଭାଷଣଟିକୁ ଆଲୋଚନା କରିବା, ଯେଉଁଟାକି ସମସ୍ତ ଶ୍ରେଣୀ ପାଇଁ ଉପଲବ୍ଧ ହୋଇପାରିବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଇଂରାଜୀର ଏବଂ ଓଡ଼ିଆର ମଧ୍ୟ ପାଇପାରିବେ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିଶୁ ଦିବସ ଭାଷଣ କହୁଛି, ସମ୍ମାନନୀୟ ସଭାପତି ମହୋଦୟ, ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଅଛେ, ଆପଣମାନେ କିଛି ନା କିଛି ତ ଜାଣିଥିବେ। ଆଜି ଆମେ ଏକ ବିଶେଷ ଦିନ ଶିଶୁ ଦିବସ ପାଳନ କରିବାକୁ ଏଠାରେ ଏକତ୍ରିତ। ଏହା ଆମ ସମସ୍ତଙ୍କ ପାଇଁ ଉତ୍ସର୍ଗୀକୃତ ଦିନ। ଏହା ଆମ ସମସ୍ତଙ୍କ ପାଇଁ ଉତ୍ସର୍ଗୀକୃତ ଦିନ। ସ୍ୱପ୍ନ ଏବଂ ସାମର୍ଥ୍ୟରେ ପରିପୂର୍ଣ୍ଣ ଯୁବମନ ପ୍ରତିବର୍ଷ ନଭେମ୍ବର 14ରେ ଶିଶୁ ଦିବସ ପାଳନ କରାଯାଏ, ଯାହାକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅଟେ। ସେ ପିଲାମାନଙ୍କୁ ଭଲ ପାଉଥିଲେ ଏବଂ ସେଥିପାଇଁ ଏହି ଦିନ ତାଙ୍କୁ ସମ୍ମାନିତ କରିବା ଏବଂ ସମାଜରେ ପିଲାମାନଙ୍କର ମହତ୍ତ୍ୱକୁ ଚିହ୍ନିବା ପାଇଁ ମନୋନୀତ ହୋଇଛି। ପିଲାମାନେ ଦେଶର ଭବିଷ୍ୟତ। ଆମେ ମଞ୍ଜି ପରି ଶକ୍ତିଶାଳୀ ଗଛରେ ବଞ୍ଚିବାକୁ ଅପେକ୍ଷା କରୁ। ଆମର ଅସୀମ ସମ୍ଭାବନା ଅଛି ଏବଂ ଆମର ସ୍ୱପ୍ନର ବିଶ୍ୱ ଗଠନ କରିବାର ଶକ୍ତି ଅଛି। କିନ୍ତୁ ମହାନ ଶକ୍ତି ସହିତ ବଡ଼ ଦାୟିତ୍ୱ ଆସେ। କଠିନ ଅଧ୍ୟୟନ କରିବା, ପରସ୍ପର ପ୍ରତି ଦୟାଳୁ ହେବା ଏବଂ ଆମର ପ୍ରାଚୀନମାନଙ୍କୁ ସମ୍ମାନ କରିବା ଆମ ପାଇଁ ଜରୁରୀ। ଆମର ସାମର୍ଥ୍ୟକୁ ଖୋଲିବା ପାଇଁ ଶିକ୍ଷା ହେଉଛି ଆମର ଉପକରଣ ଏବଂ ଏହାର ଅଧିକ ଉପଯୋଗ କରିବା ହେଉଛି ଆମର ଦାୟିତ୍ୱ। ଆଜି ଆସନ୍ତୁ କେବଳ ମଜା ଏବଂ ଖେଳ ସହିତ ଉତ୍ସବ ପାଳନ କରିବା ନୁହେଁ, ବରଂ ଏହା ମଧ୍ୟ ମନେ ରଖ ଯେ ଆସନ୍ତାକାଲି ଏକ ଭଲ ନିର୍ମାଣରେ ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆସନ୍ତୁ ଆମେ ନିଜକୁ ପ୍ରତିଜ୍ଞା କରିବା ଯେ ଆମେ କଠିନ ପରିଶ୍ରମ କରିବୁ, ଭଲ ନାଗରିକ ହେବୁ ଏବଂ ଆମର ପିତାମାତା, ଶିକ୍ଷକ ଏବଂ ଆମର ମହାନ ରାଷ୍ଟ୍ରକୁ ଗର୍ବିତ କରିବୁ। ଆପଣ ସମସ୍ତଙ୍କୁ ଶିଶୁ ଦିବସର ଶୁଭେଚ୍ଛା, ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏଇ ଭାଷଣଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.